ହେଇଯିବ, କାଳେ ସବୁକ ହେଇଯିବ। କିଛି ଲୋକଙ୍କୁ ଡର, ଉଦ୍ବିଗ୍ନ ହଉଛି ମନ। ଉଦ୍ବିଗ୍ନ ହେବାର ପ୍ରଥମ କାରଣ ହଉଛି ଈଶ୍ୱରଙ୍କ ଉପରେ ବିଶ୍ୱାସ ନ କରି ଶୁଣା କଥାରେ ବିଶ୍ୱାସ କଲେ ଭୟ ଆସେ, ଉଦ୍ବିଗ୍ନତା ଆସେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ହୃଦୟକୁ ସୁସ୍ଥିର କରନ୍ତୁ। ପ୍ରଭୁଙ୍କ ଠାରେ ହୃଦୟକୁ ସୁସ୍ଥିର କରନ୍ତୁ। ପ୍ରଭୁ ଯୀଶୁ କହିଲେ, ତୁମମାନଙ୍କୁ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ହାଲେଲୁୟା। ଆଜି ଆପଣଙ୍କ ପରିସ୍ଥିତି କଣ ମୁଁ ଜାଣେ ନା, ପ୍ରଭୁ ଜାଣନ୍ତି। ଆଜି କୋଉ ବିଷୟକୁ ନେଇ ଆପଣ ବହୁତ ଚିନ୍ତିତ, କୋଉ ବିଷୟକୁ ନେଇ ବହୁତ ଉଦ୍ବିଗ୍ନ, ମୁଁ ଜାଣେ ନା, ପ୍ରଭୁ ଜାଣନ୍ତି। ଉଦ୍ବିଗ୍ନ ହେଲେ କିଛି ମିଳିବ ନାହିଁ। ପ୍ରଭୁଙ୍କ ଠାରେ ବିଶ୍ୱାସ କଲେ, ସୁସ୍ଥିର ରହିଲେ ସବୁ କିଛି ଶାନ୍ତ ହେଇଯିବ। ହାଲେଲୁୟା। ବେଳେ ବେଳେ ଛୋଟ ଘଟଣା, ମୋର ଜୀବନ ଘଟଣା କହୁଛି। ଏବେ ଏଠିକାର ସଭା ସରିଯିବ, ମତେ ଆଉ ଗୋଟେ ଜାଗାରେ ସଭାକୁ ଯିବାର ଅଛି ମନେ କରନ୍ତୁ। ଏଠିକାର ଭାଇମାନଙ୍କୁ ମୁଁ କହିଥିବି ଠିକ 4ଟା ବେଳେ ବାହାରିବା, ହେଲେ 6ଟା ବେଳେ ମୋର ଟ୍ରେନ ଅଛି କହିଲେ ଭାଇମାନେ ବାହାରୁ ବାହାରୁ 4:30 5ଟା ହେଇଯିବ। ହେଲେ କେମିତି ଲାଗିବ? 6ଟା ବେଳେ ଆଉ ଟ୍ରେନ ମତେ ଜଗିବ କି ଆଜ୍ଞା? ଟ୍ରେନ ପଳେଇଯିବ, ଟ୍ରେନ ପଳେଇଯିବ, ଭିତରେ ଉଦ୍ବିଗ୍ନ। ଆଜ୍ଞା ଆଉ ଟିକେ ପ୍ରାର୍ଥନା କରିଦିଅନ୍ତୁ ଆଜ୍ଞା, ଆଉ ଟିକେ ଖାଆନ୍ତୁ ଆଜ୍ଞା, ଆଉ ଟିକେ। ସେତେବେଳକୁ ହୃଦୟ ଭିତରେ କେମିତି ଲାଗୁଥିବ? ଉଦ୍ବିଗ୍ନ ଲାଗୁଥିବ। ନାଇଁ ନାଇଁ, ଟାଇମ ହେଇଗଲାଣି, ଜଲ୍ଦି ଯିବା, ଟ୍ରେନ ପଳେଇଯିବ। ପବିତ୍ର ଆତ୍ମା କହିବେ, ତୁ ରହ, ତୋ ପାଇଁ ମୁଁ କଣ୍ଟ୍ରୋଲ କରିଦେବି, ତୁ କାହିଁ ବ୍ୟସ୍ତ ହଉଛୁ? ଶାନ୍ତି ରଖ, ଶାନ୍ତି ରଖ, କିଛି କଣ ନା, ଆରାମସେ ଚାଲ। ବେଳେ ବେଳେ କିଛି ନ କହିବି ଚୁପଚାପ, ହଉ ଠିକ ଅଛି, ଚାଲ ଚାଲ, ଟାଇମ ହେଲା, ବାହାରିବା। ଶାନ୍ତିରେ ବାହାରିଲେ ପହଞ୍ଚିଲା ବେଳକୁ ଖବର ଆସିବ ଯେ ଟ୍ରେନ 2 ଘଣ୍ଟା ଲେଟ୍। ପହଞ୍ଚିଲା ବେଳକୁ ଟ୍ରେନ 2 ଘଣ୍ଟା ଲେଟ୍। ନହେଲେ ଠିକ ପହଞ୍ଚିବା ବେଳକୁ 10 ମିନିଟ ପରେ ଟ୍ରେନ ଆସିବ, ଆରାମସେ ଯାଇକି ବସିବ ଆଉ ଛାଡ଼ିବ। ମୁଁ ଯଦି ଉଦ୍ବିଗ୍ନ ହେଇକିରି କଣ ହେଲେ ଗୋଟେ ଗଡବଡ ହେଇଥାନ୍ତା, ଏ ଉଦ୍ବିଗ୍ନ ହେଇକି ଲେଟ୍ ହେଇଗଲା, ଅମୁକ ହେଲା, ସବୁ କଲା, ଆହୁରି ବେଶୀ ବ୍ୟସ୍ତ ଲାଗନ୍ତା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ଉଦ୍ବିଗ୍ନତାର ପ୍ରଥମ କାରଣ ହେଉଛି ଈଶ୍ୱରଙ୍କ ଠାରେ ବିଶ୍ୱାସ ଯଦି ଉଣା ପଡିଯିବ, ତାହେଲେ ଆମମାନଙ୍କୁ ହୃଦୟ ଉଦ୍ବିଗ୍ନ ହେଇଯିବ। ଗୋଟେ ବାହା ହେଇଥିବା ଲୋକ ଦିଟା ବାହା ହେବେ କେତେବେଳେ? ଉଦ୍ବିଗ୍ନ ହେଇଗଲେ। ମୁଁ ଅବ୍ରାହମ କଥା କହୁଛି, ଆପଣମାନଙ୍କର କାହାର କଥା କହୁନି, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଭାବୁଥିବେ ଏମିତି କଣ କହିଦେଲେ ବୋଲି। ଅବ୍ରାହମ କଥା କହୁଛି। ଅବ୍ରାହମକୁ ପ୍ରଭୁ କଣ କହିଲେ? ଆମେ ତୁମକୁ ଏକ ପୁତ୍ର ଦେବା। ହେଲେ ଅବ୍ରାହମ ଦେଖୁଛନ୍ତି, କାଇଁ ଆଉ ପୁତ୍ର ତ ପାଇଲି ନାହିଁ, ପାଇଲି ନାହିଁ, ପାଇଲି ନାହିଁ। ବର୍ଷେ ଗଲା, 2 ବର୍ଷ ଗଲା, 3 ବର୍ଷ ଗଲା, 4 ବର୍ଷ ଗଲା, 13 ବର୍ଷ, 14, 15 ବର୍ଷ ଗଲାଣି, କାଇଁ ଆଉ ପୁଅଟେ ହଉନାହିଁ ଯେ। ତାର ସ୍ତ୍ରୀକୁ ସବୁବେଳେ କହିବ, କଣ ଲୋ, ଆମ ଘରେ ଗୋଟେ ପୁଅଟେ ହେଲା ନାହିଁ, ପ୍ରଭୁ କଣ ଦଉନାହାନ୍ତି କାହିଁକି? ସେ ବି କହୁଥିବ, କଣ କରିବା ହେ, ହଉ ଠିକ ଅଛି, ପ୍ରଭୁଙ୍କ ଇଚ୍ଛା। ଦିନେ ସାରା ଆଉ ସମ୍ଭାଳି ପାରିଲାନି, ବଡ ଦୁଃଖ ଲାଗିଲା। କହିଲା, ଏଇ ବୁଢା କେତେବେଳେ ମରିଯିବ ଜଣା ନାହିଁ, ବୟସ ବଢିଗଲାଣି, ପୁଅ ପୁଅ ହେଇକିରି ଏମିତି ଅଫସୋସରେ ମରିଯିବ। ସେ ଦେଖିଲା ମିଶର ଦେଶରୁ ଗୋଟେ ଦାସୀଟେ ଆଣିଥିଲା, ତାର ନାଁ ଥିଲା ହାଗାର। ହେଲେ ହାଗାର ଭଲ ଯୁବା ଝିଅଟେ। ହାଗାରକୁ ସେ କହିଲା, ଯା ଲୋ, ତୋର ମାଲିକକୁ ଟିକେ ଚାହା ଦେଇକି ଆସିବୁ, ଯା ଟିକେ ତାଙ୍କର ଘର ଟିକେ ସଫା କରିଦେଇକି ଆସିବୁ, ଲୁଗା ସଫା କରିଦେବୁ। ହେଲେ ହାଗାରକୁ ବଡ ଇଚ୍ଛା, ଅବ୍ରାହମର ପାଖରେ ପାଖରେ ହଉଛି। ହେଲେ ଦିନେ ହାଗାର କିଏ ସାରା କହିଲା, ହଇ ଏ ଗୋଟେ କଥା ମୋର ମନକୁ ଆସୁଛି। ହେଲେ କଣ? ନାଇଁ, ପ୍ରଭୁ ତ କହିଛନ୍ତି ପୁଅଟେ ଦେବି ବୋଲି ନା? ହଁ, ପ୍ରଭୁ କହିଛନ୍ତି। ହେଲେ ମୋ ଦ୍ଵାରା ନହେଲେ କଣ ହେଲା, କାହା ଦ୍ଵାରା ହେଲେ ତ ଦେବେ ନା? ହଁ, ଠିକ କଥା। ହେଲେ ଆମ ଘରେ ଦାସୀ ଗୋଟେ ଅଛି, କାଳେ ତା ଦ୍ଵାରା ବି ପ୍ରଭୁ ଦେଇପାରନ୍ତି, ସେଥିପାଇଁ ପ୍ରଭୁ ତାକୁ ଦାସୀ କରିଥିବେ ନା। ଆଉ ଅବ୍ରାହମ ଭାବିଲେ, ଏ ବୁଢୀ ଚୁପ୍, ଏମିତି କଣ କହୁଛୁ? ପ୍ରଭୁ କହିଛନ୍ତି, ପ୍ରତିଜ୍ଞା କରିଛନ୍ତି ତମ ଦୁଇ ଜଣଙ୍କୁ ଦେବି, ତୋର ମୋର ଭିତର କଥା, କାହିଁକି ସେ ଦାସୀ କଣ? ନାଇଁ ହେ, ତମେ ବୁଝୁନ। ଥରେ ଦୁଇଥର ଗଲା ପରେ ଅବ୍ରାହମ ଚିନ୍ତା କଲା, ସତରେ ପ୍ରଭୁ ଦେବା କଥା, ଏତେ ବର୍ଷ ବିଳମ୍ବ ହେଲା କେମିତି? ଅବିଶ୍ୱାସ କରିବାରୁ ହୃଦୟ ଉଦ୍ବିଗ୍ନ ହେଲା। ହୃଦୟ ଉଦ୍ବିଗ୍ନ ହେବାରୁ ହାଗାରକୁ ବିବାହ କରିକି ଦେବାରୁ, ହଉ ତୁ କହୁଛୁ ବୋଲେ ଠିକ ଅଛି। ଆଉ ଅବ୍ରାହମ ସାରାର କଥା ମାନିକି ହାଗାରକୁ ବାହା ହେଲା। ବାହା ହବା ସାଙ୍ଗେ ସାଙ୍ଗେ ଗୋଟେ ବର୍ଷ ଭିତରେ ପୁଅଟେ ଜନ୍ମ। ସାରା କହିଲେ, ଦେଖିଲ ନା, ପ୍ରଭୁ ଦେବି ବୋଲି କହୁଥିଲେ, ତମେ ନ ଜାଣିକି ଏତେ ଦିନ ଅପେକ୍ଷା କରିଥିଲ। ହେଲେ ପୁଅଟେ ହେଲା ପରେ ଯେତେବେଳେ ହାଗାରକୁ ଗର୍ଭ ହେଲା ବୋଲି ହାଗାର ଜାଣିଲା, ଦାସୀ ଜାଣିଲା, ତାର ମାଲକିନକୁ ସିଏ ଅବଜ୍ଞା କରିବାକୁ ଆରମ୍ଭ କଲା। 2 ମାସ ପରେ, 3 ମାସ ପରେ ଗର୍ଭ ହେଇଛି। ଆଉ ସାରା କହୁଛି, "ହେ ହାଗାର, ଚାଲ ଟିକେ ସେ ବଖରାଟା ଝାଡୁ କରିଦେବୁ ତ।" "ମୁଁ ଝାଡୁ କରିବି ନାହିଁ।" "ଚାଲ ଟିକେ ଚା ବନେଇବୁ ତ।" "ମୁଁ ଚା ବନେଇବି ନାହିଁ।" ଆରେ, କଣ ହେଲା ତୋର? ଏମିତି କାଇଁ କଥା ହଉଛୁ? ମୋର କିଛି ହେଇନାହିଁ। ଏ ବୁଢୀ, ତୁ ଚୁପଚାପ ବସେ, ମୁଁ ହଉଛି ଘରର ମାଲକିନ। ସେ କହିଲେ, ତୁ କେଉଁଠୁ ମାଲକିନ ହେଲୁ? ତୁ ଜାଣିନୁ କି ଏବେ ମୋର ଗର୍ଭ ହେଇଛି ଆଉ ମୁଁ ଅବ୍ରାହମର ସ୍ତ୍ରୀ ହେଇଗଲି ପରା? ମୁଁ ଅବ୍ରାହମ ପାଇଁ ପୁଅ ଜନ୍ମ କରିଦେବି, ତୁ ତ କିଛି କାମକୁ ନାହିଁ। ହେଲେ ସାରାକୁ କେମିତି ଲାଗିଥିବ? ସାରା ମୁଣ୍ଡ ବାଡେଇଛି, ମୁଁ କଣ କଲି? ପ୍ରଭୁଙ୍କ ଠାରେ ଅବିଶ୍ୱାସ କଲେ ଉଦ୍ବିଗ୍ନତା ଆସେ। ଉଦ୍ବିଗ୍ନତା ସକାଶୁ ବେଳେ ବେଳେ ଲୋକମାନେ ଭୁଲ ନିଷ୍ପତ୍ତି ନେଇଥାନ୍ତି, ତରବର ହେଇକରି ଭୁଲ ନିଷ୍ପତ୍ତି ନେଇଥାନ୍ତି। ଧୈର୍ଯ୍ୟ ଦରକାର। ବାକ୍ୟରେ କଣ ଲେଖା ଅଛି? ସେଥିପାଇଁ ଧୈର୍ଯ୍ୟ ଧର। ହାଲେଲୁୟା। ତରବର ହୁଅ ନାହିଁ। ଅନେକ ସମୟରେ ଲୋକମାନେ ତରବର ହେଇଯାଆନ୍ତି। ଏଇଟା ନହେଲେ ସେଇଟା, ସେଇଟା ନହେଲେ ଏଇଟା, ଯୋଉଟା ହେଲେ ଚାଲ ଭାଇନା, କଣ ହେଲେ ଗୋଟେ କରିବା, ନହେଲେ ଅସୁବିଧା, ବହୁତ ବିଳମ୍ବ ହେଇଗଲା। ଏଇ ତରବର ନୀତି ପ୍ରଭୁ ପସନ୍ଦ କରନ୍ତି ନାହିଁ। ବାଇବଲରେ ଲେଖାଯାଏ, ସାଉଲ ବୋଲି ଯେ ରାଜା, ସାଉଲ ରାଜା ଅମାଲେକ ମାନଙ୍କୁ ଯୁଦ୍ଧ କରି ଜୟ କରିକିରି ସବୁ ଧରିକିରି ଆସିଲେ। ଏବେ ଧନ୍ୟବାଦର ବଳି ଉତ୍ସର୍ଗ କରିବାର ସମୟ। ସାମୁଏଲ ଯାଜକଙ୍କୁ ଡକେଇ ପଠେଇଛନ୍ତି। ସାମୁଏଲ ଯାଜକ ଆସିଲା ବେଳକୁ ଟିକେ ବିଳମ୍ବ ହେଲା। କଣ ହେଲା? ଟିକେ ବିଳମ୍ବ ହେଲା। ହେଲେ ସାଉଲ କଣ କଲା? ଅନ୍ୟମାନେ ତାର ମନ୍ତ୍ରୀ ମାନେ କହିଥିବେ, କଣ ହେଲା ଆଜ୍ଞା, ଆପଣ ବି ତ ଅଭିଷିକ୍ତ ନା, ଆପଣ ବି ବଳି ଚଢେଇ ପାରିବେ। ଆରେ ସତ କଥା ତ, ମୁଁ ହେଲେ ଚଢେଇ ଦେଲେ, ମୁଁ ହେଲେ ବଳି ଚଢେଇ ପାରିବି। ହଁ, ସାଉଲ ନିଜେ ନିଜେ ବଳି ଚଢେଇବାକୁ ଆରମ୍ଭ କଲା। ଆଉ ଯେତେବେଳେ ସାମୁଏଲ ପରେ ଆସିକି ପହଞ୍ଚିଲେ, ସାମୁଏଲ କହିଲେ, ସାଉଲ, ତୁମେ କଣ କଲ? ତୁମେ ଟିକେ ଅପେକ୍ଷା କରିପାରିଲ ନାହିଁ? ଟିକେ ଧୈର୍ଯ୍ୟ ଧରି ପାରିଲ ନାହିଁ? ନାଇଁ ଆଜ୍ଞା, ଏଇ ଲୋକମାନେ ମତେ କହିଲେ ଆଉ ମୁଁ ତାଙ୍କ କଥା ମାନିଲି। ଲୋକମାନେ କହିବେ, ଲୋକମାନେ ପ୍ରେସର କରିବେ, ପରିସ୍ଥିତି ଆମ ବିପରୀତ ହେଇପାରେ, ଆମମାନଙ୍କୁ ଉଦ୍ବିଗ୍ନ ଲାଗିପାରେ, କିନ୍ତୁ ପ୍ରଭୁ କହୁଛନ୍ତି ଧୈର୍ଯ୍ୟ ଧର। ହାଲେଲୁୟା। ଯୋଉମାନେ ଧୈର୍ଯ୍ୟ ଧରିବେ ସେମାନେ ଧନ୍ୟ। ଧୈର୍ଯ୍ୟ ନ ଧରିଲେ, ଅଧୈର୍ଯ୍ୟ ସକାଶୁ ସାଉଲ ପ୍ରଭୁଙ୍କର ଅନୁଗ୍ରହରୁ ପଡିଗଲେ। ସାମୁଏଲ କହିଲେ, ତୁମେ ମୂର୍ଖତାର କର୍ମ କଲ। ଶୁଣିବା ବଳିଦାନ ଠାରୁ ଅବଧାନ କରିବା ମେଷ ମେଦ ଠାରୁ ଉତ୍ତମ। ତୁମେ ଏ ବିଷୟରେ ମୂଢ଼ତାର ଅକର୍ତ୍ତବ୍ୟ କର୍ମ କଲ, ତେଣୁ ତୁମର ରାଜ୍ୟ ସ୍ଥିର ନୋହିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। କିଛି କିଛି ବିଷୟ ପ୍ରଭୁ ଆମମାନଙ୍କୁ ଟିକେ ଧୈର୍ଯ୍ୟ ଶିଖେଇବା ପାଇଁ ସେ ପ୍ରକାର କରନ୍ତି। ଦିନେ ମଣ୍ଡଳୀର ଗୋଟେ ବିଶ୍ୱାସୀ ଆସିଲେ ଆଉ ପାଳକ ଆଜ୍ଞାଙ୍କ ପାଖରେ ଆଣ୍ଠେଇକି କହିଲେ, ଆଜ୍ଞା, ମୋର ପାଇଁ ଟିକେ ପ୍ରାର୍ଥନା କରନ୍ତୁ ଆଜ୍ଞା, ମତେ ଟିକେ ଧୈର୍ଯ୍ୟ ପ୍ରଭୁ ଦିଅନ୍ତୁ, ମତେ ଟିକେ ପ୍ରଭୁ ଧୈର୍ଯ୍ୟ ଦେବା ପାଇଁ ପ୍ରାର୍ଥନା କରିବେ। ପ୍ରଭୁଙ୍କର ଦାସ କହିଲେ, ଆଚ୍ଛା ଠିକ ଅଛି, ପ୍ରାର୍ଥନା କରିବା। ପ୍ରାର୍ଥନା କଲା ବେଳକୁ, ହେ ପ୍ରଭୁ, ଏ ଲୋକକୁ ଧୈର୍ଯ୍ୟ ବୋଲି ଆବଶ୍ୟକ ବୋଲି କହୁଛି, ୟାକୁ ପରୀକ୍ଷା ଦିଅ, ପ୍ରଲୋଭନ ଦିଅ, ରୋଗ ଦିଅ, ଅଭାବ ଦିଅ, ନିନ୍ଦା ଦିଅ, ତାଡ଼ନା ଦିଅ, ଯୀଶୁଙ୍କ ନାମରେ ଦିଅ, ଯା। ଇଏ ଶୁଣିଲା ଶୁଣିଲା, ଆଜ୍ଞା କଣ ପ୍ରାର୍ଥନା କରୁଛ ତମେ? କହିଲେ, କଣ ହେଲା? ଆରେ ମୁଁ ଧୈର୍ଯ୍ୟ ମାଗିବା ପାଇଁ ଆସିଲି, ତମେ କହୁଛ ପରୀକ୍ଷା ଦିଅ, ନିନ୍ଦା ଦିଅ, ରୋଗ ଦିଅ, ଅଭାବ ଦିଅ, ଏଇଟା ଦରକାର ନାହିଁ। ଏଇଟା ନହେଲେ ଧୈର୍ଯ୍ୟ କେମିତି ଆସିବ? ପରୀକ୍ଷା ଆସିଲେ ଆଗେ ଧୈର୍ଯ୍ୟ ଆସିବ ନା, ହଁ କି ନାଇଁ? କଷ୍ଟ ଆସିଲେ ଆଗେ ଜଣା ପଡିବ ଧୈର୍ଯ୍ୟ। ଯାହାର କଷ୍ଟ ନାହିଁ ତାର କି ଧୈର୍ଯ୍ୟ? ଯାହାର ନିନ୍ଦା ନାହିଁ, ଅପମାନ ନାହିଁ, ତାର କି ସହିବା? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଲୋକମାନେ ନିନ୍ଦା କରନ୍ତୁ, କଲାବେଳେ ଏକା ତମର ଧୈର୍ଯ୍ୟ ଜଣା ପଡିବ। ସେତେବେଳେ ଯଦି ତମେ ନୀରବରେ ଅଛ, ସେତେବେଳେ ଯଦି ତୁମ ହୃଦୟରେ ଶାନ୍ତି ଅଛି, ତାହେଲେ କହିବେ ପ୍ରଭୁ ଭେରି ଗୁଡ, ଏଇଟା ହଉଛି ଧୈର୍ଯ୍ୟବାନ। ହାଲେଲୁୟା। ଗୋଟେ ଦିନ ଭିତରେ, 24 ଘଣ୍ଟା ଭିତରେ ଆଜ୍ଞା ଆକାଶରୁ ତଳକୁ ପକେଇଦେଲେ ଜଣେ ଲୋକକୁ, ଆୟୁବକୁ। ଆୟୁବର କେତେ ପୁଅ ଝିଅ ଥିଲେ? ସାତ ଜଣ ପୁଅ ଆଉ ତିନି ଜଣ ଝିଅ ଥିଲେ। ତାମାନେ ଟୋଟାଲ 10ଟା ପିଲା ଥିଲେ। ତାଙ୍କର ହଜାର ହଜାର ମେଣ୍ଢା, ହଜାର ହଜାର ଗୋରୁ, ଗାଈ, ଛେଳି, ମେଣ୍ଢା, ଧନ ରତ୍ନ, ଦାସ ଦାସୀରେ ଭରପୁର ଥିଲା।
24 ଘଣ୍ଟା ଭିତରେ ସବୁ ପଳେଇଗଲା। ଶେଷରେ 10ଟା ପିଲା ବି ମରିଗଲେ। ଗୋଟେ ଗୋଟେ ହେଇକିରି ମରିଥିଲେ ହେଲେ କାନ୍ଦି ପାରିଥାନ୍ତା। ହଠାତ୍ 10ଟା ପିଲା ଗୋଟେ।